ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଦବାଇବେ। ଆଉ ଯଦି ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଥାଏ, ତାହେଲେ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଦବାଇବେ। ଆଉ ମୁଁ ଏବେ ଏଇ ଗାଧେଇକି ଆସିଲି। ଗାଧେଇକି ଆସିକି କ୍ରିମ୍, ଆପଣମାନେ ତ ଜାଣିଛନ୍ତି ମୁଁ କେଉଁ କ୍ରିମ୍ ହିଁ ଲଗାଏ। ଆଉ ଏଠି କ୍ରିମ୍ ଟିକେ ଲଗେଇବି। ଲୋଟସ୍ର କ୍ରିମ୍ ଟିକେ ଲଗେଇ ଦେଉଛି ମୁହଁରେ। ଆଉ ପାଉଡ଼ର ବି ତ ମୁଁ ଲଗାଏନି, ଖାଲି କ୍ରିମ୍ ଟିକେ। ତ ଷ୍ଟିକ୍ ସିନ୍ଦୁର। ତ ମୁଁ ସବୁଦିନ ଗାଧେଇ ସାରିକି ଆସିଲା ପରେ ଟିକେ ଲିପଷ୍ଟିକ୍ ଲଗେଇଦିଏ। ତାପରେ ଟିକେ ବିନ୍ଦି ଲଗେଇଦେବା। ହେଇଗଲା, ସରିଲା, ଆଉ କିଛି ଲଗେଇବାର ନାହିଁ। ତ ଆଜି ବ୍ରେକଫାଷ୍ଟରେ ବନେଇଛି ସ୍ୟାଣ୍ଡୱିଚ୍। ଆଉ ଦେଖନ୍ତୁ ମୁଁ ସ୍ୟାଣ୍ଡୱିଚ୍ କେମିତି ବନଉଛି, ଆଉ ତାହେଲେ ଦେଖନ୍ତୁ। ଥୋଇଦେଲି ବ୍ରେଡ଼୍, ଥୋଇଦେଲି। ବ୍ରେଡ଼୍ ଉପରେ ଆଳୁ ଚପ୍ କରି ରଖିଥିଲି, ଆଳୁ ଦେଇଦେଲି। ତାପରେ ଟମାଟୋ ସସ୍ ଦେଇକି ଆଉ ଗୋଟେ କଭର୍ କରିଦେଲି। ତାପରେ ଅଳ୍ପ ବଟର୍ ଦେଇଦେବି। ଅଳ୍ପ ବଟର୍ ଦେଇକି ତା ବଟର୍ ଦେଇଦେଲି। ବଟର୍ ଦେଇକି ତାକୁ ସେକିଦେବି ଏମିତି। ଅଳ୍ପ ବଟର୍ ଦେଇକି ଏମିତି ଏମିତି ସେକିଦେବି। ହେଇଗଲା ମୋର ଗୋଟେ ସ୍ୟାଣ୍ଡୱିଚ୍। ତ ଆଉ ଗୋଟେ ବସେଇବି। ଆଜି ସକାଳର ବ୍ରେକଫାଷ୍ଟ ହେଉଛି ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ବନାଉଛି। ତ ପୁଅ ବି ନେଇକି ଗଲା ଆଜି ସ୍ୟାଣ୍ଡୱିଚ୍, ଟିଫିନ୍ ନେଇକି ଗଲା ସ୍ୟାଣ୍ଡୱିଚ୍। ଆଉ ଆମ ହବି ବି ଖାଇବେ ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ହେଇଛି ବନଉଛି। ତ ପାଣି ପୁରଉଛନ୍ତି ଆକ୍ୱାଗାର୍ଡ଼ରୁ ବୋତଲରେ, ସବୁ ବୋତଲରେ ପାଣି ପୁରଉଛନ୍ତି। ମୁଁ ତାଙ୍କ ପାଇଁ ସ୍ୟାଣ୍ଡୱିଚ୍ ବନଉଛି, ଖାଇବେ। ତମ ଟମାଟୋ ସସ୍ ପକେଇବି ନା? ଆଁ, ସେମିତି। ତ ସ୍ୟାଣ୍ଡୱିଚ୍ ବନା ଚାଲିଛି ଏବେ। ପୁଅ କହିଲା, ମାମା, ମୁଁ ଆଜି ବ୍ରେକଫାଷ୍ଟରେ ସ୍ୟାଣ୍ଡୱିଚ୍ କରିଦିଅ, ଆଉ ମୁଁ ନେଇକି ଯିବି ବି, ଟିଫିନ୍ ନେଇକି ଯିବି ସ୍କୁଲକୁ ସ୍ୟାଣ୍ଡୱିଚ୍, ଆଉ ମୋ ପାଇଁ ସ୍ୟାଣ୍ଡୱିଚ୍ ବନେଇ ଦିଅ। ମୁଁ ତା ପାଇଁ ସ୍ୟାଣ୍ଡୱିଚ୍ ବନେଇଦେଲି। ତ ସ୍ୟାଣ୍ଡୱିଚ୍ ମେକର୍ ନାହିଁ ଆମର, ତ ମୁଁ ତାୱାରେ ଏମିତି ସେକିକି କରିଦିଏ ସ୍ୟାଣ୍ଡୱିଚ୍। ତ କାଟେ ନା, ଏମିତି ଗୋଟେ ଅଧେ ଅଧେ କାଟିବାକୁ ପଡ଼େ ଏମିତି ଫେୟାର କରିକି। ମୁଁ ତ ତାକୁ କରେ ନା ସେମିତି, ଏମିତି ବନେଇ ଦେଉଛି ସ୍ୟାଣ୍ଡୱିଚ୍। ପ୍ଲେଟ୍ଟା କ'ଣ କଲ କି? ମାଜି ଦେଇଛ? ତମର କେତେଟା ସ୍ୟାଣ୍ଡୱିଚ୍? ଦୁଇଟା। ଆଉ ସ୍ୟାଣ୍ଡୱିଚ୍ ବନେଇକି ଥୋଇଦେଲେ ସେ ତାଙ୍କର ଖାଇବେ। ଟମାଟୋ ସସ୍ ଟିକେ ପକେଇଥିଲେ।
ପାଇଁ ସ୍ୟାଣ୍ଡୱିଚ୍ ବନେଇଦେଲି, ଚପିଂ ଦିଆହେଲା। ତମ ଦୁଇଟା ପେଟ ପୁରିବ ନା ଆଉ ଗୋଟେ କରିଦେଉଛି? ଆଁ, ହଉ ହଉ। ଆଉ ଦୁଇଟା ସ୍ୟାଣ୍ଡୱିଚ୍ ତାଙ୍କ ପାଇଁ ବନେଇଦେଲି। ଆଉ ପୁଅ ତାର ନେଇକି ଯାଇଛି ଘରେ ଟିଫିନ୍। ଟିକେ ରହିଲା। ଆସ। ହଁ, ମୁଁ ଯାଉଛି। କିଟିରି ମିଟିରି କ'ଣ କରୁଛ? କିଟିରି ମିଟିରି, କିଟିରି ମିଟିରି ଖେଳୁଛନ୍ତି ତାଙ୍କର। ଭଲ ଲାଗୁଛି ନା? ଆଁ, ଗରମ ଗରମ ଖାଇଲେ ଭଲ ଲାଗେ, ଟେଷ୍ଟି।
ମାଟିଆ।
ହଁ, ମାଟିଆ ମାଟିଆ ବା। ଆଜି ବ୍ରେଡ଼୍ ଗୁଡ଼ା କେତେ ଭେରାଇଟି କେତେବେଳେ ଆସୁଛି। ହୁଁ। ଦେଖନ୍ତୁ, ଏବେ ମୋର ସ୍ୟାଣ୍ଡୱିଚ୍ ପ୍ରସ୍ତୁତ ହେଇଗଲା। ଏଇ ସ୍ୟାଣ୍ଡୱିଚ୍ ପ୍ରସ୍ତୁତ। ମୁଁ ଗରମ ଗରମ ସର୍ଭ କରିବି। ଗରମ ଗରମ ଖାଇଲେ ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟି ହେଇଛି। ବର୍ଷା ହେଉଛି ଘରେ। ଘରେ ଲୁଗାପଟା ଗୁଡ଼ା ସବୁ ଶୁଖେଇ ପକେଇଛି। ବର୍ଷା ଜୋରସେ ହେଉଛି ପଦାରେ, ସେଥିଲାଗି ଘର ଭିତରେ ସବୁ ଲୁଗାପଟା ଶୁଖେଇଛି। ଆଉ ଶୁଖିବାକୁ ବି ଜାଗା ନାହିଁ କେଉଁଠି। ଆଉ ଛାତ ଉପରେ ଶୁଖେଇଲେ ବି ବର୍ଷା ହେଉଛି, ଘରେ ଶୁଖେଇଲେ ବି ବର୍ଷା ହେଉଛି। ସେଥିପାଇଁ ବାହାରେ କେଉଁଠି ଶୁଖିବାକୁ ଜାଗା ନାହିଁ, ଘରେ ଶୁଖେଇ ଦେଇଛି ଆଜି ସବୁ। ଏବେ ଡ୍ୟୁଟି ବାହାରିଲାଣି, ନିଅ।
ମୁଣ୍ଡ କୁଣ୍ଡେଇ ଦିଅନ୍ତି।
ହଁ, କୁଣ୍ଡେଇଛ ବା। ତ ହବି ଏବେ ଡ୍ୟୁଟି ବାହାରିଲେ, ଡ୍ୟୁଟି ବାହାରିଲେ। ଗାଡ଼ି ଚାବି ନେଇନ କି? ସିଙ୍ଗଲଟା ନେବ ନା? ନିଅ। ହବି ଏବେ ଡ୍ୟୁଟି ବାହାରିଲେ। ଏ ଆଗ ପଟେ ନେଇଯା ବୁଲେଇକି ଏଇ ବାଟେ। ବର୍ଷା ତ ସବୁଦିନ ହେଉଛି, ଆଉ କେଉଁଦିନ ନ ହେଉଛି। ହେଲମେଟଟା ମୁଣ୍ଡରେ ପିନ୍ଧିଦଉନା। ଡ୍ୟୁଟି ଗଲେ। ଗ୍ରିଲ୍ ଖୋଲିବି? ଡ୍ୟୁଟି ଗଲେ। ହବି ଏବେ ଡ୍ୟୁଟି ପଳେଇଲେ, ସେ ଡ୍ୟୁଟି ପଳେଇଲେ ବାହାରିକି। ମୁଁ ଯାଉଛି ମୋ ଘରର କାମ କିଛି କରିବି। ମୁଁ ପକୁଡ଼ି ଖାଉଛି, କିଏ ଖାଇବେ ଯଦି ଆସନ୍ତୁ। ପକୁଡ଼ି ଖାଉଛି। ପକୁଡ଼ି ବର୍ଷା ଦିନ ପାଇଁ ପକୁଡ଼ି ଖାଇଲେ ବଢ଼ିଆ ଲାଗେ, ଟେଷ୍ଟି ବି। ଘରେ ବନେଇକି ଖାଇଲେ ବି ଆଉ ଗୋଟେ ଅଲଗା ପ୍ରକାର ଟେଷ୍ଟ, ବଢ଼ିଆ ଲାଗୁଛି। ଆଜି ବର୍ଷା ପାଗରେ ଗରମ ଗରମ ଛଣା ହେଉଛି ବାଇଗଣ, ବାଇଗଣୀ, ସରି, ବାଇଗଣ କହିଦେଲି ମୁଁ, ବାଇଗଣୀ। ଗରମ ଗରମ ବାଇଗଣୀ ଛଣା ହେଉଛି ବର୍ଷା ପାଗରେ। ଓହୋ, ଦେଖନ୍ତୁ କି ସୁନ୍ଦର ପୁରା ଖାଇବାକୁ, ପୁରା ଆଜି ପୁରା ଟେଷ୍ଟି ଟେଷ୍ଟି। ଆଉ ଗରମ ଗରମ ପକୁଡ଼ି ବି ଛଣା ହେବା ଉପରେ, ବାଇଗଣ ଛାଣି ସାରିଲା ପରେ। ଦେଖନ୍ତୁ କେମିତି ଛଣା ହେଉଛି ବାଇଗଣ। ବାଇଗଣ ଗୋଟେ ହେଇଗଲା।
ସେକେଣ୍ଡଟେ ପଡ଼ିବ, ଆଉ ଗୋଟେ ପଡ଼ିବ ଏଇନା। ଦେଖନ୍ତୁ, ଗରମ ଗରମ ବାଇଗଣୀ ପୁରା ଟେଷ୍ଟି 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 ଖାଇବା। ବର୍ଷା ପାଗକୁ ଏଇଭଳିଆ ଛଣାଛଣି ଖାଇବା ପୁରା ମସ୍ତ, ବଢ଼ିଆ ଲାଗିବ। ଗରମ ଗରମ ପକୁଡ଼ି ଛଣା ହେଉଛି। ଏଇ ଖାଇବ ଗରମ ଗରମ ପକୁଡ଼ି। ଗରମ ଗରମ ପକୁଡ଼ି, ବର୍ଷା ପାଗକୁ ଗରମ ଗରମ ପକୁଡ଼ି ବଢ଼ିଆ ଟେଷ୍ଟି। ଗରମ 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 ପକୁଡ଼ି ଯିଏ ଖାଇବାର ଅଛି ଶୀଘ୍ର ଚାଲି ଆସ। ଆଉ ତ ବର୍ଷା ହେଉଛି, ପଦାକୁ ବାହାରିକି ଯାଇ ହେଉନି ବି। ଜଳଖିଆ ଆଣିବାକୁ ହବି ମନା କଲେ, କହିଲେ ଘରେ ପକୁଡ଼ି ବନେଇଦେ ଆଉ ବାଇଗଣ ଛାଣିଦେ, ଖାଇଦେବା, ତାକୁ ଖାଇଦେବା। ଆଉ ବି ବର୍ଷା ଜୋରେ, ବର୍ଷା ପାଗକୁ ଏମିତିଆ ଗରମ ଗରମ ଖାଇବା ଖାଇଲେ ବଢ଼ିଆ ଟେଷ୍ଟି ଲାଗେ।